ବିଳମ୍ବରେ ପଂଚାୟତ ନିର୍ବାଚନକୁ ନେଇ ସରକାରଙ୍କ ଉପରେ ସନ୍ଦେହ ପ୍ରକଟ କରିଛି ବିଜେଡି। ବିଜେଡି ବିଧାୟକ ସାରଦା ଜେନା କହିଛନ୍ତି, ବିଜେଡି ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ। ନବୀନ ବାବୁ ସବୁବେଳେ କହିଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ହେଲେ ସରକାର ସଠିକ ସମୟରେ ନିର୍ବାଚନ କରିବେ କି ନାହିଁ ସନ୍ଦେହ। କାରଣ 6 ମାସ ତଳେ ସରକାର ସଂରକ୍ଷଣ ପାଇଁ ବୈଠକ ଡାକିଥିଲେ, ହେଲେ ଅଚାନକ ଏହାକୁ ବନ୍ଦ କରିଦେଲେ। ଏ ସରକାର କ'ଣ କରୁଛନ୍ତି, କ'ଣ କହୁଛନ୍ତି କେହି ଜାଣିପାରୁନାହାନ୍ତି। ନିର୍ବାଚନ ହେବ ନା ନାହିଁ ଆମେ ମଧ୍ୟ ସନ୍ଦେହରେ ଅଛୁ ବୋଲି କହିଛନ୍ତି ସାରଦା। ଅନ୍ୟପଟେ ପଂଚାୟତ ନିର୍ବାଚନ ବିଳମ୍ବ ନେଇ କଟକ ବିଧାୟିକା ସୋଫିଆ ଫିରଦୌସ ପ୍ରତିକ୍ରିୟା ଦେଇ କହିଛନ୍ତି, ସମ୍ବିଧାନ ଅନୁସାରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଠିକ୍ ସମୟରେ ହେବା କଥା। ଏହାଦ୍ୱାରା ଗ୍ରାମାଞ୍ଚଳରେ ବିକାଶ ତ୍ୱରାନ୍ୱିତ ହେବ। ହେଲେ କିଏ ଯଦି ନିଜ ସୁବିଧା ସୁଯୋଗ ହିସାବରେ ନିର୍ବାଚନ କରିବାକୁ ଚାହିଁବ ତାହା ଠିକ୍ ନୁହେଁ ବୋଲି କହିଛନ୍ତି ସୋଫିଆ। ସେପଟେ ଜବାବରେ ବିଜେପି କହିଛି, ପଂଚାୟତ ନିର୍ବାଚନରେ ସରକାରୀ ବିରୋଧୀ ପ୍ରଭାବ ପଡ଼ିବନି। ପଂଚାୟତ ନିର୍ବାଚନ ପାଇଁ ଆମେ ପୂରା ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ଦଳରେ ସବୁବେଳେ ସଂଗଠନ କାମ ଜାରି ରହିଛି। ସରକାର ବିରୋଧରେ ଯେଉଁ ସବୁ ପ୍ରଚାର ହେଉଛି ତାହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଭାସ୍କର ମଢ଼େଇ।
ଆମର ବିଶେଷ କରି ଭାରତୀୟ ଜନତା ପାର୍ଟି ତାର 12 ମାସରେ 13 ପର୍ବ। ଆମେ ପ୍ରସ୍ତୁତ, ଯେଉଁଦିନଠୁ ଜିତିଛୁ ସେଇଦିନଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଆମର ଯେଉଁ ବୁଥ୍ ସ୍ତର ଅଛି ଏବଂ ପଞ୍ଚାୟତ ସ୍ତର ଅଛି ଏବଂ ଜିଲ୍ଲା ପରିଷଦକୁ ଆମେ ମଣ୍ଡଳ ସ୍ତର କହୁଛୁ, ଏଇ ତିନି ସ୍ତରରେ ଆମର ବିଶେଷ କରି ଆମର ସାଙ୍ଗଠନିକ ପ୍ରକ୍ରିୟା କାମ ସରିଛି। ଯେମିତି ବୁଥ୍ କମିଟି, ପଞ୍ଚାୟତ କମିଟି, ତା ସହିତ ଆମର ଜିଲ୍ଲା ପରିଷଦ ଜୋନ୍ କମିଟି ଏବଂ ଜିଲ୍ଲା କମିଟି, ରାଜ୍ୟ କମିଟି, ଯେମିତି ଆମର ଏ ରାଷ୍ଟ୍ରୀୟ ଦଳ ରାଷ୍ଟ୍ର କମିଟି, ଠିକ୍ ସେଇ ଆଧାରରେ ବିଶେଷ କରି ସାଙ୍ଗଠନିକ କ୍ଷେତ୍ରଟାକୁ ଆମେ ସୁଦୃଢ଼ କରିଛୁ।
ଯାହା ଜଣାପଡ଼ୁଛି, ସରକାର ଯେଉଁ ଢଙ୍ଗରେ ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ସଠିକ୍ ସମୟରେ କରିବେ କି ନ କରିବେ ଏ ସମ୍ପର୍କରେ ସମସ୍ତଙ୍କର ସଂଶୟ ଅଛି। ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, 2-3 ମାସ ତଳେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ବ୍ୟବସ୍ଥା ପ୍ରସ୍ତୁତି ପାଇଁ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପୁଣି ହଠାତ୍ ସେ ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରତ୍ୟାହାର କରିନେଇଗଲେ। କିନ୍ତୁ ଇଏ ସରକାର ସଠିକ୍ ସମୟରେ କରିବେ କି ନ କରିବେ ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି। ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ବିଜୁ ଜନତା ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ପଞ୍ଚାୟତ ଇଲେକ୍ସନଟା ଏଇଟା ଆମ ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ନିଶ୍ଚିତ ରୂପରେ ସମୟ ଭିତରେ ହେବାର ଆବଶ୍ୟକତା ଅଛି। ତାହେଲେ ହିଁ ଗ୍ୟାପ୍ଟା ରହିବ ନାହିଁ ଆଉ ଲୋକଙ୍କ ସାମ୍ନାରେ ଟ୍ରାନ୍ସପେରେନ୍ସି ରହିପାରିବ, ପ୍ରତ୍ୟେକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ୟାକୁ ଘୁଞ୍ଚେଇବାର କୌଣସି ଯୋଜନା ନାହିଁ ଆମର ସମ୍ବିଧାନରେ ମଧ୍ୟ। ଏଇଟା ଗୋଟେ କମ୍ପଲସନ୍, ଏଇଟା ସମସ୍ତଙ୍କର ଅଧିକାର ଅଛି। ତ ନିଶ୍ଚିତ ରୂପରେ ଆମେ ଭାବୁଛୁ ୟାକୁ ନ ଘୁଞ୍ଚେଇକି ଯେଉଁ ସମୟଟା ନିର୍ଦ୍ଦିଷ୍ଟ ହେଇଛି, ଫେବୃଆରୀରେ ସରୁଛି, ତାପରେ ପରେ ତୁରନ୍ତ କରିଦେବା କଥା। ଆମ ଡେମୋକ୍ରେସି, ଗଣତନ୍ତ୍ରର ମଧ୍ୟ ରକ୍ଷା ହେବ, ସମସ୍ତଙ୍କ ପାଖରେ ଠିକ୍ ସମୟରେ ସବୁ ଯୋଜନା ପହଞ୍ଚି ପାରିବ, ଲୋକଙ୍କର ସେବା ଠିକ୍ ସମୟ ଭିତରେ ହେଇପାରିବ।